ଘିଅଟା ଖାଲି ଭାତରେ ଏଇନା ପଡ଼ିବ।
ଆରେ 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 ଆରେ!
ହେଲା। ଦେଖ ସମ୍ବର ଦେଖ, ପୁରା ମୁସ୍କିଲ ଦେଖାଯାଉଛି।
ଆରେ ଭାଇ, ସମ୍ବର ଦେଖ, ସମ୍ବର। Hi, welcome to Studio. ତ ଆଜି ଆଶିଷର ହଠାତ୍ କ'ଣ ଇଚ୍ଛା ହେଲା, ବସିଥିଲା କାମ କରୁଥିଲା, କହିଲା ଚାଲ ସମ୍ବର ଖାଇବା। ତ ଆକ୍ଚୁଆଲି ଜାଣିଛନ୍ତି, ବାଙ୍ଗାଲୋରରେ ରାତି 10ଟା ହେଲାଣି, କର୍ଫ୍ୟୁ ହେଇଯାଉଛି। ତ କ'ଣ କରିବା, ସମ୍ବର ଖୋଜିବା ପାଇଁ ଗଲି। ତାର ମସଲା ଦରକାର ନା ସମ୍ବରର ମସଲା ଆଉ ଖଟା ପାଣି ଆଣିବା ପାଇଁ ଯାଇଥିଲି। ଏବେ ତାକୁ ଦେଇକି ଆସିଛି, ସେ କ'ଣ କ'ଣ କରୁଛି। ଆଉ ମୁଁ ଏଠି ଟିକେ ଆମର କାମ ଟିକେ ଚାଲିଥିଲା, କାମ ସାରି ଦେଇକି ମୁଁ ଯାଏ, ଦେଖୁଛି ସେ କ'ଣ କ'ଣ କରୁଛି। ସମ୍ବର ବନେଇବ ଆଜି, ଭାଇର ମନ ହେଇଛି ଭାତ ସମ୍ବର କରି ଖାଇବ। ସାଉଥ୍ ଇଣ୍ଡିଆନ୍ ଖାଇବା କ'ଣ ଭଲ ଲାଗୁଛି, କ'ଣ ନ ଭଲ ଲାଗୁଛି, ଦେଖିବା ଭାଇର ଆଜି କ'ଣ ହେଉଛି। ଆଉ ଆକ୍ଚୁଆଲି ଆକାଶଟା ନାହିଁ, ଆକାଶକୁ ବହୁତ ମିସ୍ କରୁଛୁ ଆମେ। ରୋଷେଇ ସେ ଗଲା ଦିନୁ ପ୍ରାୟତଃ ବନ୍ଦ ହେଇଗଲାଣି। ତ ଆଜି ବହୁତ ଦିନ ପରେ ଟିକେ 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 ଷ୍ଟାର୍ଟ କରୁଛୁ। ଆଉ ସେ ଆସିଲେ ପୁଣି ଆମର ଜୋରଦାରିଆ ରୋଷେଇବାସ ପୁରା ଯେମିତି ହେବା କଥା ସେମିତି ହେବ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଏ ଭାଇ, ଆରେ କିଅଣ କିଅଣ କଲଣି ତମେ ଏଠି? ଆରେ ଭାଇ, ଇଏ କ'ଣ?
କେଜାଣି ଭାଇନା, କ'ଣ ବନୁଛି ସେଇଟା ଜାଣିନି, କିନ୍ତୁ କିଛି ତ ଗୋଟେ ବନୁଛି।
ଆଚ୍ଛା।
ଟିକେ ଆଜି ଭାତ ରାତିରେ ଖାଇବାକୁ ମନ ହେଲା ତ ମୁଁ କହିଲି କ'ଣଟା ଗୋଟେ କରିବା, ସାଉଥ ଇଣ୍ଡିଆନ ଅଛି, ଟିକେ ସାଉଥ ଇଣ୍ଡିଆନ ବାଲା କ'ଣ ଗୋଟେ ଷ୍ଟାଇଲ ଦେଖିବା ଆଉ। ତ ଟିକେ ଭାବୁଛୁ ସାମ୍ବର କରିବା, କିନ୍ତୁ ହବ କ'ଣ ମୁଁ ଜାଣିନି।
ସାମ୍ବର।
ହଁ, ସାମ୍ବର, ସାମ୍ବର।
ସାମ୍ବାର। ତୁ ଜାଣିଛୁ, ଏ ମସଲା ଯୋଉ ପଠେଇଲୁ ଏଇକୁ, ଏଇ ଯୋଉ ହେଙ୍ଗୁ, ଏ ହେଙ୍ଗୁକୁ ଆଣିବା ପାଇଁ ମତେ ପୋଲିସ ବାଡ଼େଇଥାନ୍ତା ଆଜି।
ହଉ।
ହେଲା।
ଖାଇବ ମଣି, ଖାଇବ ତମେ ଟିକେ।
ଏଇ ହେଙ୍ଗୁ, ସମ୍ବର ପାଉଡର ଆଉ ଏଇ ଇମଲି ଧରିକି ମୁଁ ଆସୁଛି, ସିଆଡ଼େ ସେ ସଟର ବନ୍ଦ କରିଛନ୍ତି। ପୋଲିସ ଆସିକି କାଉଁ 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 କରୁଛି। ଆଉ 10ଟା ହେଲାଣି, ବାଙ୍ଗାଲୋରରେ ଏବେ କର୍ଫ୍ୟୁ।
ତ ସମସ୍ତେ 10ଟା ପରେ କେହି ବାହାରିବନି, ନହେଲେ ଖାଲି ମାଡ଼, ପୁଛା ମାଡ଼।
ମାଡ଼ ମାନେ ଅଲଗା ପ୍ରକାର ମାଡ଼ ହବ।
ଖାଲି କଞ୍ଚା ମାଡ଼।
ଆଚ୍ଛା, ଏଥିରେ କ'ଣ କ'ଣ ପକେଇଛ?
ଭାଇ, କ'ଣ ପକେଇଛୁ ଫାଷ୍ଟ ତ ଟିକେ ମାନେ ମୁଁ ତମକୁ ଦେଖେ, ମୁଁ ସେଠୁ ଆଉ କାହାଠୁ ଶିଖୁଛି ବସିକି।
ଏ ଭାଇ, ଆମର ଏଠୁ ରେସିପି। ଆଚ୍ଛା, ଏଇଠି ତାହେଲେ ରେସିପି ଦେଖା ହଉଛି,
हमेशा ना अपनी सब्जियां इसी
ଏଇଠି ବନା ହଉଛି।
ତ ଫାଷ୍ଟ ଟିକେ ସୋରିଷଟା ପକେଇଛି, ତାପରେ ଟିକେ ମେଥିଟା ଟିକେ ପକେଇଛି, ହେଙ୍ଗୁ ଫେଙ୍ଗୁ ଟିକେ ମାରିକି ମସଲା ଟିକେ ପିଆଜ ଫିଆଜ ପକେଇ ଟିକେ ଘାଣ୍ଟୁଛି। ଦେଖିବା ଗୋଟେ କ'ଣ ଗୋଟେ ବନେଇବା ଆଉ ବନୁ ବନୁ ଯାହା ବନିଲା ହେଲା, ଖାଇବାକୁ ତ ବାଧ୍ୟ। ଟିକେ ତଳେ ବାହାରିଗଲା, ୟାକୁ ପକେଇଦେବା, ନଷ୍ଟ କରିବେନି ମା ଲକ୍ଷ୍ମୀ। ଜମା ନଷ୍ଟ କରିବେନି।
ହୁଁ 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 ଜମା ନଷ୍ଟ କରିବା କଥା ନୁହଁ।
ଘଣ୍ଟା ଚାଲିଛି, ଦେଖାଯାଉ। ମୁଁ ଏବେ ଭାବୁଛି ଟିକେ କଟା ଗଛ ପତ୍ର କାଟିକି ଗୋଟେ ସିଝିବ କି ନାହିଁ ବୋଲି।
ତମ ଗାଁରେ କିଏ କରିଥିଲା ରୋଷେଇ ନା ତମେ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛ?
ଭାଇ, ଏମିତି ତମେ କହିବ ନା।
ସେଥିରେ କ'ଣ ବସିଛି?
ଏଥିରେ ଡାଲି ବସିଛି।
ଡାଲି। ଆଚ୍ଛା, ଡାଲିକି ଆଗେ ସିଝେଇ ଦିଆହଉଛି।
ୱାର୍ଲଡ କ୍ଲାସ ରୋଷେଇଆଙ୍କୁ ତମେ ଏମିତି କହୁଛ, ବେଜ୍ଜତି କରୁଛ ଲୋକଙ୍କ ଆଗରେ।
ତମର ତ ଆରଥର ପନିର ଖୁସଖୁସ, ନା ପନିର ଖୁସଖୁସଟା ଆକାଶର ବୋଧେ। ତୋର କ'ଣ ହେଇଥିଲା?
ମୁଁ କ୍ଷୀରି ବନେଇଥିଲି।
କ୍ଷୀରି ଆଉ କ'ଣ? ଖଟା।
ଖଟା। ମଣି, ତମେ ଖାଇଲ, ଏତେ ମଜାରେ ଭୁଲିଗଲ କେମିତି କହିଲ? ତମେ ଏମିତି କେମିତି କରିପାରୁଛ ମୋ ସହିତ?
ଆଚ୍ଛା।
ହେଲା।
ଦେଖିବା ଭାଇ ଆମର କ'ଣ ଗୋଟେ ବନଉଛି।
ଦେଖ। ରୋଷେଇ ପାଇଁ ସେଟଅପ୍ କେମିତି ହେଇଛି।
ଯାହା ହବ।
ହଁ, ବା ଲାଇଟଟା ପାଉନି ବୋଲି ଗୋଟେ ଲଗେଇବାକୁ ପଡୁଛି ଏକ୍ସଟ୍ରା ଇଏ ଅଲଗା ଲାଇଟ୍ ଆଉ।
ଭାଇ, କ'ଣ ତମକୁ ଚାଳିଶିଆ ଧରିଲାଣି, ମୁଁ ପରିବା ପତ୍ର ଦେଖାଉନି ନା କ'ଣ?
ଟିକେ ମସଲା ଦେଖିବ ନା, ସିଝିଲାଣି ନ ସିଝିଲାଣି କେମିତି ଦେଖିବ? ଲାଇଟଟା ଲାଗିଲେ ସିନା ଦେଖିବ।
ଏଇ ଉପରେ ଗୋଟେ ୱାଲ୍ ଲାଇଟ୍ ଲଗେଇଦେଲା ହବ।
ହଁ, ଏଇଠି ଗୋଟେ ଉପରେ ଗୋଟେ ଲଗେଇଦେବା ଲାଇଟଟା। ଆଉ ଆମ ମିସ୍ତ୍ରୀ ଯାଇଛନ୍ତି ଘରକୁ ତ ଟିକେ।
ମୁଁ ସେଇଆ ଏଇନା କହୁଥିଲି, ଆକାଶଟା ନାହିଁ, ବହୁତ ଦିନ ହେଲାଣି ରୋଷେଇବାସ ଆମର ବନ୍ଦ ହେଇଯାଇଥିଲା।
ତ ମିସ୍ତ୍ରୀ ଆସିଲେ ରୋଷେଇଟା ହବ। ଆଉ ରୋଷେଇଟା ହବ କ'ଣ, ସେ ଆଗେ ଆସିକି ଇଲେକ୍ଟ୍ରିକ କାମ କରିବ ହେଲା, ଘର ଫର କୋଉଠି ଭାଙ୍ଗି ଭୁଙ୍ଗି ଯାଇଛି, ସ୍କ୍ରୁ ଫ୍ରୁ ଟାଇଟ୍ କରିବ। ହଁ।
ତାକୁ ମିସ୍ତ୍ରୀ କହୁଛି ଏ 2ଟା ସିଟି ହେଇଗଲା।
2ଟା ନାହିଁ, 4ଟା ସିଟି କି 6ଟା ସିଟି ହେଇଗଲାଣି ବୋଧେ।
ତା କାହିଁ ଏତେ ସିଝ, ତାକୁ ପାଣି କରିବ ନା କ'ଣ?
ସାମ୍ବରରେ ପାଣିଆ ପାଣିଆ ମିଶା ହବ।
ଆଚ୍ଛା।
କେଜାଣି ଭାଇ, ମୁଁ ବି ଜାଣିନି କ'ଣ ହବ ହେଲା, ଯାହା ହବ ଖାଇବାକୁ ବାଧ୍ୟ।
ଆଜି ଉପାସ ରଖିବନି ତ ଆଜି?
ଉପାସ କ'ଣ, ଯାହା ହବ ଏଇଟା କଞ୍ଚା ହେଲେ ବି ତତେ ଜବରଦସ୍ତ ଚୋବେଇବାକୁ କହିବି।
ଆଚ୍ଛା, ଏଥିରେ କ'ଣ କ'ଣ ପରିବା ପଡ଼ିଛି?
ଏଥିରେ ମୁଁ ପକେଇଛି, ମୂଳାଟେ ପଡ଼ିଛି। ଆଉ ଆମର କଖାରୁଟେ ଅଛି, ଗାଜରଟେ ଅଛି, ଟମାଟୋଟେ ଅଛି, ଆଉ କ'ଣ ଅଛି ରହ ମୁଁ ବି ଦେଖେ, ଆଳୁଟେ ଅଛି, ହେଲା।
ପିଆଜ, ବିଲାତି।
ପିଆଜ ପଡ଼ିଛି, ବିଲାତି ପଡ଼ିଛି।
ଆରେ, ଏଇଠି କ'ଣ ଗୋଟେ ମୁଁ ଦେଖୁଥିଲି, କୁଆଡ଼େ ଗଲା? ଏଠି କ'ଣ ଗୋଟେ ଛୁଇଁ।
ସେଗୁଡ଼ା ଆମର ଏତେ ଜିନିଷ ନାହିଁ, ଛୁଇଁ ଫୁଇଁ କୁଆଡ଼ୁ ଆଣିବୁ ଏଇନା ଆମେ?
ଏଁ?
ଏଇଟା ଆମର ବ୍ୟାଚଲର।
ଆରେ, ବ୍ୟାଚଲର ବାଲା ସମ୍ବର ବୋଲି ଏଥିରେ ଛୁଇଁ ପଡ଼ିଛି, ଲଙ୍କା, ଆଚ୍ଛା, ଆଉ ସବୁ ପକେଇ ଦିଆହେଇଛି ବୋଧେ। ଏଠି ଛୁଇଁଟା ଖାଲି ଅଭାବ ରହିଗଲା। ଛୁଇଁଟା କଣ ସମ୍ବରରେ ଏମିତି ଭାସେ ଉପରେ?
ଆମର
ତା ବିନା ସମ୍ବର କେମିତି ହବ?
ଆମର କଖାରୁ ଭାସିବ, କଖାରୁ ଭାସିବ, ପହଁରିବ ଟୋଟାଲ ତାକୁ। ଅଲମ୍ପିକରେ ଶିଖା ହେଇଛି।
ତମେ ତମେ ହେଲ୍ପର ଲୋକ, ତମେ ମିସ୍ତ୍ରୀ ହେଇପାରିବନି।
ଆରେ ଭଲ କଥା, ହେଲ୍ପର ଦିନେ ଗାଡ଼ି ଷ୍ଟେରିଂ ଧରି ଧରିକି ହିଁ ଡ୍ରାଇଭର ହୁଏ। ସିଏ ଡାଇରେକ୍ଟ ଡ୍ରାଇଭର ହେଲାଣି।
ହୁଁ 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 ସେଇଟା ବି ଠିକ କଥା।
ବୁଝୁନ ତମେ ଆଉ କିଛି ଆଉ।
ତା ବୋଲି ତମେ ଗାଡ଼ି ଷ୍ଟିୟରିଂ ବଦଳରେ ଗିଅର, ଏକ୍ସିଲେଟର ସବୁ ଭୁଲ ଯାଉଛ। ଏଠି ଗୋଟେ ଇଏ କେଡ଼େ ସୁନ୍ଦର ଦେଖାଯାଉଛି। ଏଠି ସେ ପକେଇଛି ଛୁଇଁ, ଗୋଟେ ଲଙ୍କା, ଗାଜର, ବୋଇତାଳୁ, କ'ଣ କ'ଣ ସବୁ ପକେଇଛି।
ଆମେ ଟିକେ ଭାବରେ ଟିକେ କରୁ କରୁ ବେଶୀ ପରିବା କାଟିଦେଲୁ, କଡ଼େଇରେ ଜାଗା ହଉନି। ସେଟା ଆମେ କ'ଣ କରିବୁ, ଆମର ଟିକେ ଦୋଷ ଅଛି ମୋ।
ଆଖି ବଡ଼ ଆଖି ଆଉ। ଏ ବଡ଼ ଆଖି ପାଇଁ ଆମେ ବହୁତ ହଇରାଣ ହଉଛୁ।
ଏଇଟା
ଆମ ଆକାଶ ଭାଇର ସେମିତି ବଡ଼ ବଡ଼ ଆଖି, ଏକାଥରେ ଭାଇ ବୋହିବେ 5 କିଲୋ ବୁଟ। ଏତିକି ବୁଟ, ସେ ବୁଟଟା ସରିଲା ନା ଅଛି?
ନା, ସେଟା ପାରା ଖାଇଛନ୍ତି।
ଲାଷ୍ଟକୁ ସେ ବୁଟ, ସେ ମୁଗ, ସେ ସୋଲା, ଏତିକି ଜିନିଷ ସେ ଆଣିଥିଲା।
ମାନେ ଏତିକି ଜିନିଷ
ଆମେ କେତେ ମାସ ହେଲାଣି? ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 4-5 ମାସ ହେଲାଣି, ତାକୁ ଆମେ ଖାଇପାରୁନୁ। ସେ ଏତେ ଜିନିଷ।
ଆମେ ଲାଷ୍ଟକୁ ଖାଇବି ପାଇଲୁନି, ଲାଷ୍ଟକୁ ପାରା ଫାରାଙ୍କୁ ଦେବାକୁ ପଡ଼ିଲା।
ଲାଷ୍ଟ ପୋକ ଖାଇଲେ, ପୋକରୁ ଘର ଅଳିଆ ହେଲା, ତାପରେ ଲାଷ୍ଟକୁ ପାରା ଖାଇଲେ ତାକୁ।
କଣ କରିବା? ହଉ, ଟିକେ ସାଇଡ୍ ଦବ, ମୁଁ ଟିକେ ଦେଖେ ଆଉ କ'ଣ ନେକ୍ସଟ କ'ଣ କରୁଛି ସେ।
ଏରେ ଭାଇ ରେ!
ଘାଣ୍ଟି ଦେଲା, ଛୁଇଁ ଭାଜି ଦେଲା। ଏଟା କ'ଣ ଟିକେ ଲୁଣ ପକେଇଲା ନାଇଁ? ହଉ, ଆମେ ଲୁଣ ବି ପକେଇଦେବା। ଆମ ଲୁଣ ଡବାଟା କୁଆଡ଼େ ଗଲା?
ଆଚ୍ଛା, ଏମିତି ରୋଷେଇ ହଉଛି ନାଇଁ?
କଣ କରିବା ପାଇଁ, ଜୀବନ ଏମିତି ଆଉ। ବ୍ୟାଚଲରଙ୍କଠୁ ତମେ କ'ଣ ଏକ୍ସପେକ୍ଟ କରୁଛ କହିଲା ଆଉ ଟିକେ?
ଶିଖିଯା, ଶିଖିଯା, ଭାଗ୍ୟ ତ ଆଉ କିଛି ନାହିଁ। ତୋରି ହାତରେ ହିଁ ଖାଇବାକୁ ପଡ଼ିବ ସବୁଦିନ, ଯାହା ଜଣା ପଡୁଛି। ମୁଁ ଟିକେ ହାତ ମାରିଦେବି?
ମାରିଦିଅ।
କୁଆଡ଼େ ଗଲା?
ମାରନ୍ତି କିନ୍ତୁ କଡ଼େଇ ଲେଉଟାଉନି।
ନା, ଆମେ ଗୁଡ଼ିଆ ଛୁଆ ଭାଇ, ଗୁଡ଼ିଆ ଛୁଆ, ହାତ ମାରିଦେଲେ ମିଠା ହେଇଯିବ।
ଏଇଟା ଭାଇ କିନ୍ତୁ ମିଠା ବନା ହଉନି। ଖାଲି କଥା କହି ଜାଣୁଛ ଆଉ ତମେ ଆଉ ଖାଲି ପବନ କରୁଛ ଆଉ।
ଏ ଆମ କଥା ମିଠା। ଲୋକ ଆମକୁ ଫୋନ କରି କହୁଛନ୍ତି, ଟିକେ ଟିକେ କଥା କହିଦେଲ, ଆଉ ଚାଟା ଚିନିରେ ପଡ଼ୁନି, ବୁଝିଲୁ? ବିନା ଚିନିରେ ଚା ଆମ କଥା ଶୁଣିକି ଲୋକ ପିଇ ଦଉଛନ୍ତି। ତମେ କିଛି ଜାଣୁନ, ଗୁଡ଼ିଆ ଛୁଆ, ହାତ ମାରିଦେଲେ ମିଠା, କଥା ମିଠା, ସବୁ ମିଠା। ଏ ଦିଦି, କ'ଣ କହୁଛୁ? ସେ କ'ଣ ପକଉଛି? ତମ କମେଣ୍ଟରେ କୋଉ ଚ୍ୟାନେଲରେ କ'ଣ ଲେଖୁକି ତୁ କରୁଛୁ?
ଆରେ ଖାଇଲେ ଗଲା। 2 ଚାମଚ ସାମ୍ବର ମସଲା କହିଲା ନା, 2 ଚାମଚ ପୁରା ପ୍ୟାକେଟ ପକେଇଦବା।
ଆଚ୍ଛା, ସେ 2 ଚାମଚ କଲେ ତୁ ପ୍ୟାକେଟ ପକେଇବୁ।
ଯେମିତି ହବ ଖିଆ ହବ ଆଉ।
ସେ କ'ଣ କଥା କନ୍ନଡ଼ରେ ସେ ପୋଲିସ ଗାଳି ଦଉଥିଲା ମୁଁ ଜାଣିନି, କିନ୍ତୁ ବହେ ତା ମନ ଇଚ୍ଛା ଆଜି ଗାଳି ଦେଇଛି।
ହଉ, ଦେଖିବା, ଏପଟ ସାଇଡ୍ ଆସିଲ ଟିକେ।
କରୁଛି ବସିକି। ମୁଁ କହିଲି, "ହଉ ଭାଇ, ଭାଇଟା ମନ କରିଛି ସମ୍ବର ଟିକେ ଖାଇବ, ତୁ ସମ୍ବର ଟିକେ, ମସଲା ଟିକେ, ଖଟା ପାଣି ଟିକେ ନେଇଯାଏ। ତୁ ଯାହା ଶୋଧୁଛୁ ଶୋଧ, ଯାହା କରୁଛୁ କର ଆଉ।" ନାଇଁ, ରାତି 10ଟା 11ଟା ବେଳକୁ ତମକୁ ସମ୍ବର ଖାଇବା ପାଇଁ କ'ଣ ପାଇଁ ମନ ହେଲା?
ଭାଇ।
ତାର ରହସ୍ୟଟା କ'ଣ? କୋଉଠି ଦେଖିଲ?
ମୁଁ ଟିକେ ଦୋସା ଖାଇବାର ମୋର ଆକ୍ଚୁଆଲି ମନ ହଉଥିଲା। ଦୋସା ତ ହେଲାନି, ସାମ୍ବରଟା ହେଇଯାଉ ଟିକେ। ଟିକେ ସାଉଥ ଇଣ୍ଡିଆନ ଷ୍ଟାଇଲଟା ଟିକେ ପାଟିରେ ବାଜୁ।
ହୁଁ ହୁଁ
ଏଇଟା ଗୋଟେ ଏମିତି ଗୋଟେ ଖୁସି ଆଉ।
ଦିନେ ଦିନେ ଭାଇର କ'ଣ ହବ। ଆଚ୍ଛା, ଦେଖିବା କ'ଣ ହଉଛି ଭାଇର ଆଜି କରୁଛି ଆଉ।
ଆରେ ତୁ କ'ଣ କଡ଼େଇ କାହିଁ ଦେଖାଉଛୁ? ମୁଁ ତ ଆଉ କାହା ରେସିପି ଭିଡ଼ିଓରୁ ଦେଖିକି କରୁଛି। ଆରେ ମୁହଁ ଦେଖା, ଆମର ଲୋକ ଆମ ମୁହଁ ଟିକେ ଦେଖିବେ। ହେଲା,
ଦେଖା ତ, ଚନ୍ଦ୍ରବଦନ ମୁହଁଟା ଟିକେ ଦେଖେଇଲୁ।
ଭଲ ଦେଖାଯାଉଛି ତ?
ହଁ, ତୁ ହିରୋଟା ଆମର।
ରୋଷେଇଆ ଭଳିଆ ଦେଖାଯାଉଛି ନାଇଁ? ମୁଁ ଆଉ ଗୋଟେ ହାତରେ ବି ଗଳେଇ ଦଉଛି, ରୁହ। ଏଥର ପୁରା ପ୍ରଫେସନାଲ ରୋଷେଇଆ ଭଳିଆ ଲାଗିବ ପୁରା। ଗୋଟେ ମୁଣ୍ଡ କ୍ୟାପ୍ ଗୋଟେ କିଣିବା କି? ନାଇଁ ନାଇଁ, ର ର ର। ମୁଁ ଆଉ ଗୋଟେ ବି ଜିନିଷ ଅଛି ଆମର, ଶ୍ରୀ ଶ୍ରୀ ଶ୍ରୀମାନ ଆକାଶ ଭାଇ ଆଣିଛନ୍ତି, ସେଟା ଆମେ କାହିଁକି ଲଗେଇବାନି? ଏଠି କାହିଁକି ରହିବ?
ହଉ ହଉ, ଟିକେ ଚନ୍ଦ୍ରବଦନ ତାର ଦେଖିଦିଅ। କଡ଼େଇରେ ନ ଲାଗିବା ଦରକାର ତ। ଚନ୍ଦ୍ରବଦନ ଦେଖ ଦେଖ।
ଏଥରକ ମୁଁ ଲାଗୁଛି
ଟିକେ କ୍ୟାମେରାଟା ବୁଲେଇ ଦିଏ। ଗଲୁ କୁଆଡ଼େ?
ଆରେ ଭାଇ।
ଆକାଶ ଭାଇ ଆମର ଆଣିଛନ୍ତି ଟିକେ, ଏଇଟା ଟିକେ ନ ୟୁଜ୍ କଲେ ଭଲ ଲାଗିବନି। ଏତେ ପଇସା ଖର୍ଚ୍ଚ କରିକି ଆଣିଛନ୍ତି ଆଉ ପ୍ରଫେସନାଲ ରୋଷେଇଆ ଭଳିଆ ଲାଗିବା ଦରକାର ନା ନାଇଁ? ଗୋଟେ କ୍ୟାପ୍ଟା ଗୋଟେ ବି ଆଣିଲେ ଗୋଟେ ହୁଅନ୍ତା। ଭାଇ, କଣ ତମର ଧକ ଧକ ହଉଛି ଏଠି ଲାଇଟ୍?
ଆମର ଟିକେ ଧକ ଧକ ହଉଛି, ବାର ଲାଇଟ୍ ଦୋଷ ଟିକେ ଅଛି।
ହୁଁ, କଣ ତମେ ଏମିତି କରୁଛ, କିଛି ବୁଝା ପଡୁନି।
ଆଉ ତମ ଦାମିକିଆ ଫୋନଟା ସିନା ଆମକୁ ଦିଅନ୍ତ ଯେ ସୁଟିଂ କରିବା ପାଇଁ, ତମେ ତ ରଖିଦେଇଛ ଆଉ।
ନେଇଯିବ ନା ଆଉ, ଆମେ କଣ ଦବୁ? ନେଇଯିବ।
ହେଇଗଲା, ପ୍ରଫେସନାଲ ରୋଷେଇଆ ସିନା ହେଇଗଲ, ପ୍ରଫେସନାଲ ରୋଷେଇଟା କରିବା ଦରକାର। କାଳେ ପୁଣି ଲାଗିଯିବ ତ କଢେଇ ଫଡେଇ ଯାଇକି।
ରହ, ମୁଁ ଏଇନା ଘାଣ୍ଟୁଛି, କାହିଁକିନା ମସ୍ତ କରିକି ହବ। ତ କଣ ଜାଣିଛ କହିଲ? ଏଥର ଟିକେ ମୁଁ ପକେଇବା କଥା, ମୁଁ ଭୁଲିଗଲି କଣ ପକେଇଥିଲା ସେ।
ଏଇ ହଉଛନ୍ତି ଆମ ପ୍ରଫେସନାଲ ରୋଷେଇଆ, ଭୁଲି ଯାଉଛନ୍ତି କଣ କଣ ପଡିଥିଲା। ଇଏ ଯଦି ରୋଷେଇ କରିବେ, ମାରେ ଜିରା ଗୁଣ୍ଡ ଆଉ ପୁରା ଗୁଣ୍ଡ ହେଇଯିବ ଖାଇବା ଆଜି। ଭାଇରେ, ତୁ ସେ ଭିଡିଓ ଦେଖି ଦେଖି ରୋଷେଇ କରିବୁ। ଆଜି ଖାଇବାକୁ ଦେବୁ ତ, ନହେଲେ ପେଟରେ ମୂଷା ଫୁଷା ଦୌଡ଼ିଲେଣି ମୋର।
ଏ ରହ, ଏଇଟା ଦେଖ, ହବ ମାନେ ମୁସ୍କିଲ।
ସନ୍ଧ୍ୟା ବେଳେ ଦିଟା
ପୁରା ମୁସ୍କିଲ ଖାଇବା ହବ। ଏଇଟା ହଉଛି ଆମର ଇମଲି ପେଷ୍ଟ। ଟିକେ ଇମଲି ପେଷ୍ଟ ପକେଇଦବା। ବିନ୍ଦାସରେ। ସେ କହିଥିଲା କେତେ ପକେଇବାକୁ?
ତୁ ପକା, ମେଞ୍ଚେ ପକେଇଦେ।
ପକା ମ, କଣ ହଉଛି? ପଇସା କଣ ଥୋଡ଼ି ଲାଗୁଛି? ପଇସା ଦେଇକି ଆଇଛି ଆଉ ପକେଇବାନି ନା। ହଉ, ମୁଁ ଟିକେ ଘାଣ୍ଟି ଦିଏ।
ଏ ପଛ ଲାଇଟଟା ଯୋଗୁ ମୋର ପତ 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 ହଉଛି।
ଆଉ ରାତିରେ କରୁଛେ ଆଉ ଯାହା ହଉଛି ହଉଛି, ଆଉ ଲୋକ ବୁଝିଯିବେନି। ଖଟା ଲାଗୁଛି।
ଆହୁରି ଡାଉଟ୍ ଅଛି।
କେଜାଣି, ଆଜିକାଲି ମାର୍କେଟରେ ବହୁତ ଭେଜାଲ ଜିନିଷ ମିଳିଲାଣି ତ, ଭାରି ଡାଉଟରେ ମୁଁ।
ଆଚ୍ଛା, ସେଇ ଇମଲିଟା କଣ ପାଇଁ ମିଠା ଲାଗିଲା?
ସେଇଟା ଆଚାରଟା।
ଆଁ?
ସେଇଟା ଆଚାର ଟାଇପଟା।
ଆଚ୍ଛା, ମୋ ପାଖରେ ଆଉ ଗୋଟେ ଇମଲି ଥିଲା ଯୋଉଟା ଭାଇକୁ ମିଠା ଲାଗିଲା। କୁଆଡ଼େ ଗଲା ସେ ଇମଲି? ଏଇଟା ସେ ଇମଲି। ଏଇ ଇମଲିଟା ଖଟା ଲାଗିବନି, ଏଇ ଇମଲିଟା ମିଠା ଲାଗିବ। ତ ଏଟାକୁ ରଖାହେଲା। ଏବେ ଏଇଟା ପଡ଼ିଲା, ଏଇଟା ଖଟା ବାଲା ଇମଲି। ଏଇଟା କଣ ସିଙ୍ଗଡ଼ା ଫିଙ୍ଗଡ଼ା ସହିତ ଖାଇବା ପାଇଁ ବୋଲି ଲେଖା ହେଇଥିଲା।
ହଁ, ଏମିତି ମସଲା ମିଳୁଛି ବୋଲି ମୁଁ ଫାର୍ଷ୍ଟ ଟାଇମ ଦେଖିଲି। ସାମ୍ବର କଲି ବୋଲି ଏ କଣ ଇମଲିର ଚଟନି ଫଟନି ମିଳୁଛି ବୋଲି।
କେମିତି ମସଲା? କାଇଁ, ଇମଲି ଚଟଣି ଆମେ ୟୁଜ୍ କରନ୍ତି ନା ଘରେ? ଖଟା ମାନେ ଅଲରେଡି ସେ ତେନ୍ତୁଳି ଥାଏ ନା, ତେନ୍ତୁଳିକୁ ଜଷ୍ଟ ଟିକେ ଚକୁଟି ଦେଇକି ଇଏ କରିଦିଏ, ସିଏ କରିଦିଏ।
ଆଜିକାଲି ସବୁ ମାର୍କେଟରେ ସବୁ ବନେଇକି ଛାଡ଼ିଲେଣି।
ସବୁ ବନେଇକି ଛାଡୁଛନ୍ତି?
तो इसके लिए यूज करेंगे और पानी डालने के बाद इसे थोड़ा सा
ବହୁତ ଗୋଟେ ଭଲ ଜିନିଷଟା ଦରକାର ମୋର। ବନେଇକି ଛାଡୁଛନ୍ତି।
ଏ ଭାଇ, ନାଇଁ, ସେ ଜିନିଷ ଛାଡୁନାହାନ୍ତି ଭାଇ, ସେଟା ଭଗବାନ ଛାଡ଼ିବେ, ଆଉ ତା ଛଡା କେହି ଛାଡ଼ି ପାରିବେନି।
ଆରେ ଭାଇ, ଭଗବାନ ଟିକେ କଣ୍ଟାକ୍ଟ ହଉ।
ହେଲା। କରିବା ଆଉ ଫୋନଟା ଲଗେଇବା ଆଉ। ଭାଇ, ରଙ୍ଗ ନମ୍ବର ଟିକେ ଭାଇ କହିଦିଏ, ରଙ୍ଗ ନମ୍ବର, ରଙ୍ଗ ନମ୍ବର, ଗୋଟେ ରାଇଟ୍ ନମ୍ବର ମିଳିଲେ ଲଗେଇବା ଆଉ।
ଭାଇ କିନ୍ତୁ ପ୍ରଫେସନାଲ ରୋଷେଇ ବାଲା ଦେଖାଯାଉଛି।
ମୋ ପେଟଟା କାହିଁକି ଚାପିଦେଲି କି ଜୋରେ ବାନ୍ଧି ହେଇଯାଇଛି ବୋଧେ। ନାଇଁ ଭାଇ, ରୋଷେଇ କରିବା ବି ବହୁତ ମେହନତ କାମ। ମୁଁ ବହୁତ ଆଜି ମେହନତ କରୁଛି। ହେଲା।
ସେଇଟା ମମି ଉପରେ ବିଗୁଡୁ।
କଣ କରିବା, ଆଉ ଟିକେ ମସଲା ପକେଇଦବା। ମତେ କାହିଁ ଲାଗୁଛି ମସଲା ସର୍ଟେଜ ହେଲା ଭଳିଆ। ଆଉ ପଡୁ, କଣ ହଉଛି। ଆଉ ଭାଇ,
ଭାଇ ଆଜି ରୋଷେଇ କରିବ, ମୁଁ ଖାଇବି। ସେଠି ଭିଡ଼ିଓ ଚାଲିଛି, ଇଏ ରୋଷେଇ କରୁଛି। ଧନ୍ୟ ରୋଷେଇଆ, ଧନ୍ୟ ତାଙ୍କ ରୋଷେଇ।
ଆରେ, ରୋଷେଇ ମାନେ ମୁସ୍କିଲ।
ଆରେ, ଏଇ ଜିନିଷଟା ଆମର ଜମା ୟୁଜ୍ ହେଲାନି ରେ।
କଣଟା?
ଏଇଟା।
ଏଇଟା ଆକାଶ ଭାଇ ଆଣିଛନ୍ତି, ସେଇଟାକୁ ସେଇ ୟୁଜ୍ କରିବେ ଆଉ
ଭାଇ ମୋର ଆଣିଥିଲା କେତେ ମନ କରିକି, ରାତି ରାତି ନ ଶୋଇକି ଦେଖୁଥିଲା, କୋଉଦିନ ଆଣିବି, କୋଉଦିନ ଆଣିବି। ନେଇ ଆଇଲା, ଦିଥର ଖଣ୍ଡେ କଣ କରିଦେଲା, ଗଲା। ତାପରେ ଭାଇ ତ ପଳେଇଲା, ଆଉ ତାର ଜିନିଷ କଣ ୟୁଜ୍ ହବ? କୋଉଦିନ ଭାଇ ମୋର ଆସିବ, ଭଲ ଭଲ ଟିକେ କରି ଖାଇବା କଥା। ଏ ଶଳାଟି କୋଉଦିନ ଘିଅ ଭାତ, କୋଉଦିନ ଏଇନା ଆକାଶ କରିଥାନ୍ତା, ମାନେ ମତେ ଡାଉଟ୍ ହେଇନଥାନ୍ତା।
ଆମର ଭାଇ ସେତିକି ନାହିଁ।
ସେ ସେଠି ଯଦି ଆଉ କଣ ଲୁଣ ବଦଳରେ ଚିନି ପକେଇ ଦେଇବି କରିବ, ଏତେ ଡାଉଟ୍ ହବନି ଯେ ନାଇଁ, ଆକାଶ କରିଛି ମାନେ ଏଇଟା ଭଲ ହେଇଥିବ।
କାଇଁ, ଆମେ କଣ ଏତେ ଖରାପ? ଆମେ
ତମେ ଖରାପ ନା, ତମ ଉପରେ ଭରସା ପାଉନି।
ହଁ, ଏମିତି ତମେ ଭରସା କରିବନି ଯଦି କିଏ ହବ ଦୁନିଆ।
ତମେ ଏକ୍ସପିରିଏନ୍ସ ନାହିଁ ନା, ଲେବର ହେଲ୍ପର ଉପରେ କଣ ଭରସା କରିବି?
ଲେବର କହିଲେଣି, ଦେଖୁଛନ୍ତି।
ଆରେ, ଲେବର ପାଟିରେ ବୁଲ ବାହାର କହିଲା।
କଣ କହୁଛନ୍ତି ଏଠି? ବାସ୍ନା ଟିକେ କମ ଆଉଛି।
ଏ, କଣ କରୁଛୁ?
ବାସ୍ନା ଟିକେ କମ ଆଉଛି, କିନ୍ତୁ ଆଉଛି।
ଆଚ୍ଛା, ତୋ ଉପରେ ଭରସା କିନ୍ତୁ ପାଉନି, ତୁ ସତରେ କରିବୁ?
ଆରେ ହବ, ଏଇନା ଖାଇବୁ ତୁ, ମାନେ ମୁସ୍କିଲ, ମାନେ ବେହୋସ ହେଇଯିବୁ ଦେଖ ତୁ ନ ଖାଇକି ଡାଇରେକ୍ଟ ମୁଁ ହସ୍ପିଟାଲ।
ସତରେ ଯେତିକି ମସଲା ପକେଇଲୁଣି, ମୁଁ ସତରେ ଖାଇକି ବେହୋସ ହେଇଯିବି କେତେବେଳେ ଦେଖେ।
ଆରେ, ଡାଲିଟା ପଡିବ ନା।
ରାତି ଅଧରେ ମତେ ମେଡିକାଲ ନେଇକି ଯିବୁ। କଣ ପାଇଁ ଭାଇ ଆଇଛ? ନା ଭାଇ, ମୋର ସମ୍ବର କରିଥିଲା, ଖାଇ ସମ୍ବର ଖାଇଦେଇକି ମେଡିକାଲ ନେବୁ ଗୁରୁତର। ଗଞ୍ଜି ଗୁଡା କିନ୍ତୁ ନାଲିଆ ନାଲିଆ। ଆରେ, ଆକାଶ ଭାଇ ଗୋଟେ ନାଲିଆ ଗଞ୍ଜି ଆଣିଛୁ। ଆରେ, ଆଉ ଗୋଟେ ନାଲିଆ ଗଞ୍ଜି ନେଇ ଆଇଲେ ହବ ତା ପାଇଁ।
ଭଲ ଲାଗୁଛି ଯେ ନାଲିଆ ଗଞ୍ଜିଟା।
ସିଏ ଦେଖିଲେ ଚିଡେଇବ।
ସବୁ ତ ନାଲି ଆଉ।
ଯାହା ଆଣିବ ତିନିଟା ନା।
ଭାଇ ଆକାଶ ନାଲି।
ସବୁ ନାଲି। ଆଉ?
ଆଉ କଣ, ସେତିକି ରଖ, ମୁଁ ଟିକେ ରୋଷେଇ କରିବାକୁ ଦିଅ, ଡିଷ୍ଟର୍ବ କରୁଛ ତମେ ଭାରି।
ଆରେ, ମୁଁ କଣ ଡିଷ୍ଟର୍ବ କଲି? ତମେ ତମ ରୋଷେଇ କର, ଆମେ ଟିକେ ଦର୍ଶକଙ୍କୁ ଦେଖାଉଛୁ ତମେ କୋଉ ଭଳିଆ ତମ ଷ୍ଟାଇଲ ରୋଷେଇର। ମୁଁ ବସିଥିଲି, କାମ କରିଥିଲି, ମୁଁ କହିଲି ଭାଇ ଆମର ରୋଷେଇ କଣଟା ଖଡ଼ ଖଡ଼ ଧଡ଼ ଧଡ଼ ଚଲେଇଛି, ସତରେ ସମ୍ବର କଲା କି? ଆମର ବିଶ୍ୱାସ ନଥିଲା ତୁ ସତରେ ସମ୍ବର କରିବୁ। ମୁଁ ଭାବିଲି ହଁ, ଏମିତି ଷ୍ଟାଇଲ ମାରି ଗୋଟେ ସମ୍ବର ମସଲାଟା ମଗେଇଦେଲା।
ତମକୁ ତ କୋଉ ମୋର ଜମା ଉପରେ ବିଶ୍ୱାସ ନାହିଁ ଆଉ।
ତତରେ ତୋ ଉପରେ ତ ଜମା ଭରସା ପାଉନି ବେଳେ ବେଳେ। ତ ଗାଡିଟାକୁ ଚଲେଇଲା ବେଳକୁ ବି ଭରସା ପାଉନି କେତେବେଳେ ନା ଗାଡି ଚଲେଇବାରେ ତୋର ଭରସା ଅଛି। ଏତେ ପୁରା ହେଭି ଡ୍ରାଇଭର ହେଇଗଲାଣି। ଏଇ ଦେଖୁନୁ, ଏଇଟା ଯଦି ସେ ଭିଡିଓଟା ନ ଚାଲେ ତୁ କରିବୁ କଣ? କେମିତି କରିବୁ ରୋଷେଇ? ଛାଡ଼ ଭାଇ, ଚାଲ ଯିବା କାମ କରିବା। ସେ ତାର କଣ କରୁଛି କରୁ। ଭାତ ବସେଇବୁ ନା ନାଇଁ?
ହଁ, ଭାତଟା ବସେଇବା, ଏଇନା ବସେଇଦବା।
ଆଉ ଭାତ ପାଣି ବସା, ସମ୍ବର କର। ଆଜି ଯଦି ହେଲା ଭାତ ସାମ୍ବର ଖିଆ ହବ, ନହେଲେ ଭାଇ ଭାତକୁ ସେଇ କ୍ଷୀର ନହେଲେ ଘିଅ ଗୋଳେଇ ଦେଇଦବ, ସେଇଆକୁ ଖାଇବି ଆକାଶକୁ ଝୁରି ଝୁରିକି ଆଉ।
ଆରେ ଖାଇବୁ।
ଭାଇଲୋ, କାହିଁ ଛାଡି ଗଲୁ ମତେ?
ଆରେ ଖାଇବୁ।
ୟା ପାଖରେ କଣ କଣ ସିଏ କରିକି ଦଉଛି, ଜମା ମତେ ଭଲ ଲାଗୁନି।
ଆରେ ଏମିତି ଆରେ, ଏମିତି କାହିଁ କାନ୍ଦୁଛୁ ସ୍ତ୍ରୀ ମରିଗଲା ଭଳିଆ?
ଆରେ ଗୋଟା ପୁଣି ସବୁ ସିଏ ଆମର ସ୍ତ୍ରୀ କଣ, ସ୍ତ୍ରୀ ବି ସେତିକି କରିକି ଦବନି, ସେ ଯାହା କରି କରି ଦଉଥିଲା। ତାହେଲେ ଆଜି ପକୋଡା।
ଆଇଟମ ଟା କଣ କହିଲୁ? ଭାତ ସାମ୍ବରକୁ ଆଳୁ ଚକଟା ଦିଟା ମୁଁ ସିଝେଇ ଦେଇଛି ଆଳୁ।
ତ ଗାଁରେ କିଏ ଖାଇବା କରିଥିଲେ? ତ ସେଟା କୋଉ କୋଉ ଢାବାରେ ଥିଲେ ବେ ଭାତ ସମ୍ବର ଆଳୁ ଚକଟା?
ଆରେ ଦେଶୀ ପୁରା, ତମେ ଓଡିଆ ଛୁଆଟି, ଆଳୁ ଚକଟା ଭୁଲିଗଲଣି?
ଆଜି ଆମ ରୋଷେଇଆ ସେମିତି କରିଥିଲା ବିରିୟାନୀ ସାଙ୍ଗରେ ଡାଲି। ମୁଁ କହିଲି କାହିଁ ମଉସା ଓଡିଶା ନାଁ ଖରାପ କରୁଛେ, ବିରିୟାନୀ ସାଙ୍ଗରେ ଡାଲି।
ଆରେ କୋଉଟା ରୋଷେଇଆ?
ମୁଁ କହିଲି, ଓଡିଶାର ବା, ବାଲେଶ୍ୱର ତାଙ୍କ ଘର। ମୁଁ କହିଲି ଭାଇ ମଉସା, ବିରିୟାନୀ ସାଙ୍ଗରେ କିଏ ଡାଲି ଦିଏ? ବିରିୟାନୀ ସାଙ୍ଗେ କଚୁମ୍ବର ଦିଅନ୍ତି।
ନାଇଁ, ସିଏ ବୋଧେ ଅଲଗା ଜାଗାରୁ ଆଇଛନ୍ତି।
ଆରେ ତାଙ୍କର କିଛି ଦୋଷ ନାହିଁ ଅବଶ୍ୟ, ମ୍ୟାନେଜମେଣ୍ଟ ଯାହା ଦଉଛି ସିଏ ସେୟା କରୁଛନ୍ତି। ମ୍ୟାନେଜମେଣ୍ଟ କହିଛି ବିରିୟାନୀ। ବେଳେ ବେଳେ ଅଜୀବ ପ୍ରକାର ରୋଷେଇ କରୁଛନ୍ତି। ଭାତକୁ ରାଜମା ଚଲେଇଲେ 3 ଦିନ, ଭାତକୁ ଖାଲି ରାଜମା, ତାପରେ କଣ ମନ ତା ଦେହରେ ଦିଟା ପନିର ପକେଇଦେଲେ, ଦିନେ ଦିନେ ଦିଟା ମଟର ପକେଇ ଦଉଛନ୍ତି, ତାଙ୍କର ଯାହା ଇଚ୍ଛା।
ଭାଇ, ସ୍ମେଲ ଟା ହଉଛି କି ନାଇଁ କୁହ ଭାଇ?
ଉଁ?
ବାସୁଛି ନା ନାଇଁ କୁହ? ବାସୁଛି ତ ବାସୁମତୀ ଆଉ।
ବାସୁଛି ମାନେ ବାସୁମତୀ ଚାଉଳଟା ଆଉ ନା ଫାଇନାଲ କରି କୁହ, ବାସୁଛି ନା ଗନ୍ଧଉଛି? ଆରେ ମୁଁ ଏଇ ଇଏ କମେଡି ପାଇଁ ଏଠି ଚିହ୍ନା ପରିଚୟ ହେଇଗଲା, ଜାଣିଛୁ ନା ନାଇଁ?
କୋଉଠି?
ମୁଁ ଯାଉଥିଲି ମାରାଥଲି ହେଲା। ମାରାଥଲିରେ ସେଇଠି ଗୋଟେ ନଳା ପାଖରେ ତିନିଟା ଲୋକ ଯାଉଛନ୍ତି। ସେ କହୁଛି ଭାଇ କଣ ଗୋଟେ ଗନ୍ଧଉଛି ନା କଣ ଗୋଟେ ବାସୁଛି? ମୁଁ କହିଲି ଫାଇନାଲ କରିକି କହ, ବାସୁଛି ନା ଗନ୍ଧଉଛି? ସେ ମୋତେ ଧଇଲା, କହିଲା ଭାଇ ଓଡିଆ? ମୁଁ କହିଲି ହଁ ଭାଇ ଓଡିଆ। କହିଲା ଦେଖିଛ ପପୁ କମେଡି? ମୁଁ କହିଲି ହଁ ଦେଖିଛି। କହିଲା ଚାଲ, କୁଆଡେ ଯାଉଛ? ମୁଁ କହିଲି ମାରାଥଲି। କହିଲା ଚାଲ ଯିବା। ମୁଁ କହିଲି ତମେ କଣ ମାରାଥଲି ଯାଉଛ? କହିଲା ହଁ, ଆମେ ବି ମାରାଥଲି ଯାଉଛୁ। ମୁଁ କହିଲି ବଢିଆ ହେଲା, ଏବେ ତା ସହିତ ଯୋଗାଯୋଗ ସମ୍ପର୍କ ସବୁ ହେଇଯାଇଛି। ଭାଇ, ତମ ତରକାରୀ ହେଇଗଲା?
ହେଇଗଲା, ହେଇନି, ଏଇଟା ଜଷ୍ଟ ଷ୍ଟାର୍ଟ ହେଲା, ଭାତଟା ବସେଇବା ନା ଆଉ।
ଇଏ ପୁଣି କଣ କଟାକଟି ଚାଲିଛି?
ସେ ଗୋଟେ କଣ କହିଲା, ପିଆଜ ଗୋଟେ ପକେଇବା ଗୋଟେ ବାସ୍ନା ପାଇଁ। ତ ମୁଁ ଭାବୁଛି ପକେଇବା, ଦେଖିବା କଣ ହଉଛି।
ଭାଇ ସତରେ ତୋ ସ୍ତ୍ରୀ ଥିଲା ତ ବାଡେଇବରେ, ଏମିତି ଯଦି ଖାଇବା କରିକି ଦବୁ।
ଆରେ ଖୁସି ହବ, ଏକ୍ସପେରିମେଣ୍ଟ କରୁଛି ମୁଁ।
ଏକ୍ସପେରିମେଣ୍ଟ କରୁଛ ନା, ଯଦି ଲାଷ୍ଟ ତ ଏକ୍ସପେରିମେଣ୍ଟ ଫେଲ୍ ହେଲା, ଉପାସ ରଖିବୁ ଯଦି କଣ କରିବୁ? ଏଇନା କୋଉ ରେଷ୍ଟୁରାଣ୍ଟ ବି ଆଉ ଖୋଲା ନାହିଁ, 10ଟା ପରେ ସବୁ ବନ୍ଦ ହେଇଗଲାଣି ଧୀରେ ଧୀରେ, ଖାଲି ମେଡିସିନ ଦୋକାନ ଖୋଲା ହେଇଛି। ଏଇଟା ଗୋଟେ କିନ୍ତୁ ଭାରି ପୁଣି କ୍ରିଟିକାଲ ହବ ଜିନିଷ, ଇଏ ଚାଲିଲା ବୋଧେ ଜୀବନ ସାରା।
ନାଇଁ, ଟିକେ ଯାହାହେଲେ ବି ରହିବ, କିଛି ଦିନ ପାଇଁ ରହିବ ଏମିତି।
ଓମିକ୍ରନ୍ ଆଇଲା, ଏଇନା ଶନିବାର ରବିବାର ପୁରା ବନ୍ଦ, ଘରେ ଶୋଇବୁ ପୁଣି। ଆମେ ତ ଏମିତିରେ ଘରେ ଶୋଉଥିଲେ ଆଉ ଆମକୁ ଘରେ ଶୋଇବା ପାଇଁ ବାହାନା ମିଳିଗଲା ଆଉ।
ଘରେ ଶୋଇବା ବି ତାକୁ ବି ଭିଡିଓ କରି ପକେଇଦବା। ହଁ ଭାଇ ଦେଖ, ଆମେ ଏମିତି ଶୋଉଛୁ, ଏଇଟା ଆମର ଖଟ, ଏଇଟା ହଉଛି ମୁଁ, ଆଉ ଆମେ ଏମିତି ଶୋଉଛୁ।
ହଉ।
ହଉ।
କର କର, ଆମେ ଯାଉଛୁ ଟିକେ କଣ କୁଟୁରୁ କୁଟୁରୁ ସିଆଡ଼େ କରିଦଉ, ତମେ ଏଠି କୁଟୁରୁ କୁଟୁରୁ କରିଦଉ।
ହଉ, ଠିକ ଅଛି, ଠିକ ଅଛି, ଆସିବ, ଖାଇଲା ବେଳକୁ ଆସିବ। ହେଲା, ଆଉ ବାକି ଯୋଉମାନେ ଦେଖୁଛନ୍ତି ଭାଇ ଭଉଣୀ ମାନଙ୍କୁ ପ୍ରେମ ଦବ।
ପ୍ରେମ ତ ବହୁତ ଦବ। ନାଇଁ, ତମ ରୋଷେଇ ଉପରେ ଟିକେ ଟିକେ ଭରସା ନାଗୁଛି।
ବାସନା ହଉଛି ନା?
ହଁ, ବାସନଟା ହେଲା।
ବାସନା ହଉଛି।
ହେଲା।
ଆଉ ଭାଇ, ଆମେ କଣ ଆମେ କଣ ତମ ପାଇଁ ଗିଫ୍ଟ ନୁହଁ କି?
ହେଲା ହେଲା। ଆମ ହାତ ରନ୍ଧା ତମକୁ କାହିଁ ଭଲ ଲାଗୁନି କି? ଭାଇ, ଗ୍ରାଜୁଏସନରେ କିନ୍ତୁ ଯାହା କହ, ଆମେ ଭାଇ ମଜା କରିଥିଲେ।
ସେ ସମୟ କୁଆଡେ ଗଲା, ସେ ପିଲା ସବୁ କୁଆଡେ କଣ ଯାଇଛନ୍ତି, କାହା ଦେଖା ଦର୍ଶନ ମିଳୁନି।
ସାନ୍ନିଧ୍ୟ ଖୁଣ୍ଟିଆ, ଖୁଣ୍ଟିଆ ବାବୁ।
ଖୁଣ୍ଟିଆ ବାବୁ, ଏଇଟା ଖୁଣ୍ଟିଆ ବାବୁ ଡାଇଲଗ।
ହଁ, କଣଟା କହିଲୁ?
ଆମେ କଣ ତମ ପାଇଁ
ଆମେ କଣ ତମ ପାଇଁ ଫିଟ୍ ନୁହେଁ କି? ଆଉ କଣ ଆରେ ଭଲ ମନ୍ଦ ନାହିଁ ଜସ୍ତାନେ ଜମନ୍ତେ ବେଳେ ସେ ଗୋଟେ ପିଲା କୋଉଠୁ ନା କୋଉଠୁ ଯୁଆଡେ ଖାଇବା ଯୋଗାଡ଼ କରିଦବ। ରୁଟିକୁ ଯୋଉ ଖୁଆଇଲା ମଝିରେ ରୁଟିକୁ ଆଉ ଆଳୁଦମ।
ନାଇଁ, ରୁଟିକୁ ଆଳୁଦମ ତ ଛାଡ, ଗୋଟେ
ପୁଣି 10 ଟଙ୍କାରେ, 10 ଟଙ୍କାରେ ରୁଟିକୁ ଆଳୁଦମ।
ଆରେ, ରୁଟିକୁ ଆଳୁଦମ ତ ଫିର ବି ଚଳିବ। ଜଣଙ୍କର ସେକେଣ୍ଡ ହ୍ୟାଣ୍ଡ ଚପଲ ଆଣିବା ହଉଛି, ଲାଟ୍ରିନ୍ ଚପଲ ଆଣିବା ବି ସେଇଟା ହଉଛି ଗୋଟେ ଟାଲେଣ୍ଟ।
ଭାଇରେ,
କହିଲେ ସେ ଲାଟ୍ରିନ୍ ଚପଲ ବି ସେକେଣ୍ଡ ହ୍ୟାଣ୍ଡ ଯୋଗାଡ଼ କରିଦବ।
ସେ ଏମିତି ଗୋଟେ ଯୋଗାଡିଆ ପିଲା ଆମର ସେ ଖଣ୍ଡେ ଥିଲା ଭାଇ ମୋର।
ଭାଇ ଥିଲା ନା।
ଲାଟିନ୍ ଚପଲ ବି ସେ ଯୋଗାଡ଼ କରିଦବ। କୋଉଠୁ ଖାଇବା ଆସିବ, କୋଉଠୁ ଖଟ ଆସିବ, କୋଉଠୁ ଆଉ ଆକାଶକୁ ସିଏ ଯଦି ମିଶିଯିବେ ସଂସାର ବିକିଦେବେ। ସଂସାରରେ କୋଉ ଜିନିଷଟା ନାହିଁ ସେ କରିପାରିବେନି ଦି ଜଣ। ଗୋଟେ ଗୋଟେ ଭୋଜି, ଯୋଉ ଭୋଜିରେ 10,000 ଟଙ୍କା ଖର୍ଚ୍ଚ ହଉଥିଲା, ସେ ଭୋଜି ବି ସେ 4,000 5,000 କରିଦେଲେ, ମାନେ ଅଧା ରେଟ୍ ଖର୍ଚ୍ଚରେ କରିଦେଲେ। ଆଉ ତାଠୁ ବହୁତ ବଢିଆ ଟେଷ୍ଟ ହେଇଥିଲା ନାଇଁ? ସିଏ ଯୋଉ ହଇରାଣ ହେଇକି କରିଛି ସେ ଭୋଜି, ଭାଇରେ, ଭୁଲି ହବନି ସେ ଜିନିଷ ସବୁ।
ହଉ, ଏଥର ଡାଲିଟା ପକେଇଦବା।
ଆଚ୍ଛା, ଏବେ ଡାଲି ପଡିଲା।
ଦେଖିବା କଣଟା ହଉଛି, କେମିତି ହଉଛି ଦେଖିବା। ତାପରେ ଡାଲିଟା ପକେଇଦେଇ ଭାତ ବସେଇବା। ହଁ, କଢେଇ ଫୁଲ ଫୁଲ ହେଇଗଲାଣି।
ଦିଟା ଲୋକ, ସେ ପରିବା କାଟିଛି ଗୋଟେ କଡେଇରେ, ପରିବା ଖାଇବ କିଏ?
2 ଦିନ ପାଇଁ ଖାଇବା, କାଲି ପାଇଁ ବି ଖାଇବୁ ତୁ।
ଆଚ୍ଛା, ତୁ ଏଥର ଗୋଟେ ସପ୍ତାହ ପାଇଁ ରୋଷେଇ କରିଦେ। ଆମର ସେଇ ଆମେରିକାରେ ଜଣେ ଅଛନ୍ତି ଅଙ୍କଲ, ହେଲା, ସିଏ ତାଙ୍କର ସେମିତି କରୁଛନ୍ତି। ଆଣ୍ଟି ତାଙ୍କର ସବୁ ଟାଇମ ନାହିଁ କରିବାକୁ, ଆଉ ଥଣ୍ଡା ଜାଗା ତ ତାଙ୍କର କିଛି ଅସୁବିଧା ନାହିଁ।
କିଛି ଫ୍ରିଜ ବି ଦରକାର ପଡୁନଥିବ।
କିଛି ଫ୍ରିଜ ଦରକାର ନାହିଁ, ଖାଲି ହିଟର ଦରକାର ବେଳେ ବେଳେ। ତଥାପି ଫ୍ରିଜ ଲଗେଇଛନ୍ତି, କିନ୍ତୁ ତାଙ୍କର ତ ଏମିତି ଫିକ୍ସ ଆସୁଛି ନା ସବୁ। ସିଏ କଣ କରନ୍ତି, ଏକାଥରେ 7 ଦିନ ପାଇଁ ଖାଇବା କରିଦିଅନ୍ତି।
ଭାଇ, ଭାତ କେତେ ବସେଇବା?
ଭାତ 200 ଗ୍ରାମ ବସା।
ହଉ।
ନାଇଁ, ଅଧିକ ବସେଇ ଦଉ କାଲି ପାଇଁ।
ନାଇଁ ମ, କାଲି ପାଇଁ ତରକାରୀଟା ରହିଲେ କାଲି ଭାତ ବସିବ, ଗରମ ଗରମ ଭାତ, ଥଣ୍ଡା ଥଣ୍ଡା ତରକାରୀ।
ଯଦି ତରକାରୀ ଭଲ ହେଲା ସେଇଟା ବି ଲଗା, ଯଦି ତରକାରୀ ଭଲ ନହେଲା ଗରମ ଗରମ ଭାତ, ଗରମ ଗରମ କ୍ଷୀର, ନହେଲେ ଘିଅ ପକେଇ ଦେଇଦବ, ଖା। ତୋ ଗୁଣ ମୁଁ ଠିକ ଜାଣିଛି ଭାଇ।
ଯେମିତି ବି ହବ ସେଇଟା ଖାଇବାକୁ ପଡିବ, ସେଟା ଭଲ ହଉ ଖରାପ ହଉ। ମା ଲକ୍ଷ୍ମୀକି ଫୋପାଡ଼ିବ, ତମ ଟାଙ୍କ ଭଙ୍ଗା ହବ। ଏମିତି ତମେ କହୁଛ।
ଆରେ ଭାଇ, ମତେ କିଛି ପିଲା ଆମର କହୁଥିଲେ ହିନ୍ଦୀରେ କର ବ୍ଲଗଟା, ଆମେ ଓଡ଼ିଆ କିଛି ପିଲା ବୁଝିପାରୁନାହାନ୍ତି। କଣ ତାଙ୍କ ପାଇଁ କଣ ଗୋଟେ ବ୍ୟବସ୍ଥା କରିବାକୁ ପଡିବ, ହିନ୍ଦୀ ଶିଖିବା।
ଶିଖିବା କଣ, ଶିଖିଛେ, ସବୁ ଜାଣିଛେ। ଏ କଲେ ଆମ ଓଡିଆଟା କଣ କଲେ କଣ ନା ଆମେ ଜାଣିଛୁ, ଟିକେ ଫିଲ୍ଡ ଆସିବ।
ଟିକେ ଏଇଠୁ ଫିଲ୍ଡଟା ଯାଉଛି।
ଆରେ ଭାଇ, ଓଡିଆଟା
ଭାଇ, ଖରାପ ଭାବିବନି ଯୋଉମାନେ ହିନ୍ଦୀ ବାଲା ଅଛ କିମ୍ବା ଆମର ତେଲୁଗୁ ସାଙ୍ଗ ଅଛ, ଆମ ଓଡ଼ିଆକୁ ଆମେ ଭୁଲି ପାରୁନୁ, ଓଡ଼ିଆ ଆମେ ଛାଡି ପାରୁନୁ, କଣ କରିବୁ?
ଆମେ ଓଡିଆ ଆଉ ଆମେ
ଆମ ଓଡ଼ିଆ ଭାରି ବଢିଆ। ଆଉ ମଝିରେ ମଝିରେ ହିନ୍ଦୀ ବ୍ଲଗ ପକେଇବା ପାଇଁ ଚେଷ୍ଟା କରିବା, ଆଉ ହିନ୍ଦୀରେ କରିବା। ସେ ବହୁତ ଥର ମତେ କହୁଛନ୍ତି, ଆମେ ଭାଇ ଖାଲି ପିକ୍ଚର ଦେଖି ସ୍କିପ୍ ମାରୁଛୁ, ଆଉ ଟିକେ ହିନ୍ଦୀରେ କଲେ ସିନା, କି ଆଟଲିଷ୍ଟ ଇଂଲିଶ କିମ୍ବା ହିନ୍ଦୀରେ କର ଯୋଉଟା ଆମେ ବୁଝିପାରିବୁ। ଭାଇ ଫୁଟେଇଲେଣି ଭଲ କି। ହଉ, ଠିକ ଅଛି, ବହୁତ କଥା ଗପିଦେଲେ, ଏବେ ଖାଇବାଟା କେମିତି ହଉଛି ଟିକେ ଦେଖିଦେବା।
ଖାଇଲା ବେଳେ ଦେଖେଇବ ଆଉ।
ଯାଏ ଦେଖେ ସେ ପିଲା କଣ କରୁଛି, ଆଜି ଦବ ନା ନାହିଁ ଖାଇବାକୁ। ଆରେ ଭାଇ, କଣ କରୁଛ? ଆରେ
ହେଇଗଲା ଆଉ, ଖାଲି ଘିଅଟା
ଭାଇ ଆମର ଏଠି ଖେଳ କରିସାରିଲେଣି।
ଘିଅଟା ଖାଲି ଭାତରେ ଏଇନା ପଡିବ।
ଆରେ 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 ଆରେ,
ହେଲା। ଦେଖ ସାମ୍ବର ଦେଖ, ପୁରା ମୁସ୍କିଲ ଦେଖା ଯାଉଛି।
ଆରେ ଭାଇ, ସାମ୍ବର ଦେଖ, ସାମ୍ବର। ମୁଁ କହିଲି ଭାଇ ମୋର ଶୋଇ ପଇଲା ବୋଧେ।
ଏବେ ଘିଅ ବାହାରୁନି ଦେଖୁନ।
ଥଣ୍ଡା ଦିନ, ତାକୁ ଟିକେ ଗରମ ଦିଅ।
ଦବା।
ସାମ୍ବରଟା କେମିତି ଲାଗୁଛି?
ଟେଷ୍ଟ କଲଣି?
ନାଇଁ, ଟେଷ୍ଟ କରିନୁ, ଡାଇରେକ୍ଟ ଫିଲ୍ଡ ଉପରେ ଟେଷ୍ଟ କର।
ଆରେ, ସବୁବେଳେ ତମର ଏଇ ଫିଲ୍ଡ ଉପରେ କାମକୁ ଭାରି ଡେଞ୍ଜର କରୁଛ ତମେ। ତମର କଣ ଘିଅ?
ଭାଇ, ବାହାରୁନି, କଣ କରିବା?
ଆମେ ତାକୁ ଗରମରେ ଦେଖା।
ସବୁ ଥଣ୍ଡା ପଡିଯାଇଛି।
ଥଣ୍ଡା ପଡିଗଲାଣି।
ହଉ, ହେଇଗଲା, ଆଳୁ ଚକଟା ହେଇଗଲା, ଚାଲ ବନ୍ଦ କର।
ଆଳୁ ଚକଟା ପୁଣି କାଇଁ କାଇଁ ଦେଖିବା, ଆଳୁ ଚକଟା କଣ କେମିତି କରିଛ?
କିଛି ନାହିଁ, ଏଥିରେ ଟିକେ ଖାଲି ଜିରା ଗୁଣ୍ଡ ପଡିଛି।
ମାରି ଜିରା ଗୁଣ୍ଡ।
ସୋରିଷ ତେଲ ଟିକେ ପଡିଛି, ପିଆଜ ଟିକେ ପଡିଛି ଟିକେ। ଚାଲ।
ପିଆଜ ଟିକେ।
ସେତିକି ରଖ, ସେତିକିରେ ରଖ, ଆମେ ଖାଇଦବା ଆଗେ।
ରିଭ୍ୟୁଟା ଦବନି ତମ ସାମ୍ବର? ଏତେ କଷ୍ଟ କରି କଲ।
ଦେଖିବା, କାଣି ଗୋଟେ ମୁଁ ଚାଖୁଛି। ଆ ବଢିଆ ହେଇଛି, ଆ ମୁସ୍କିଲ ଲାଗୁଛି ପୁରା।
ଦୁନିଆର ସବୁଠୁ ଶ୍ରେଷ୍ଠ ସାମ୍ବର ଏଇଟା ଭାଇ।
କଣ କରିଦେଲି ମୁଁ? କଣ କରିଦେଲି ମୁଁ?
ଦୁନିଆର ସବୁଠୁ ଶ୍ରେଷ୍ଠ ସାମ୍ବର ଆଜି ମୁଁ ଖାଇବାକୁ ଯାଉଛି। ଦେଖିବା କଣ ହଉଛି। ମୁଁ ଖାଇଦେଇକି କହୁଛି କେମିତି ଲାଗୁଛି। ସେ ଶଳା ଠକ ନିଜେ କରିଦେଇଛି ନା, ଏଇନା ଟେକି ଟେକିକି ନିଜକୁ କହିବ। ବାଡ଼ି ଦେ ତାହେଲେ, ବାଡ଼ ବାଡ଼ ବାଡ଼।
ଆରେ, ଯେମିତି ବି ହେଲେ ବି ତୁ ଟେକିକି ହିଁ କହିବୁ, ହେଲା?
କାହିଁକି? ତୁ କଣ ମତେ ପଇସା ଦେଇଛୁ କହିବା ପାଇଁ? ପଇସା ଦେ ତାହେଲେ।
ଭାଇଟାର ମାନ ମହତ ରଖିବ ନା ନାଇଁ?
ଆଚ୍ଛା, ଠିକ ଅଛି।
ହଉ।
ନାଇଁ, ମୁଁ ଆମର
ଆଜି ପାଇଁ ଆମେ ରହିଲୁ, ଆମେ ଚାଲିଲୁ, ଖାଇଦବୁ ଏଇଠି। ବାକି କଥା
ଆମେ ବର୍ତ୍ତମାନ ସାମ୍ବର ଖାଇବୁ। ଏଇଠି ଆମର ଭାତ, ଏଇଠି ଆମର ସାମ୍ବର, ଏଇଠି ଆମର ଆଳୁ ଚକଟା। କିନ୍ତୁ କମ୍ବିନେସନଟା ଭାଇ ଅଲଗା ପ୍ରକାର ଲାଗୁଛି, ଭାତ, ସାମ୍ବର, ଆଳୁ ଚକଟା।
ଭାଇ, ଆମେ ଯଦି ମ୍ୟାଗି ସହିତ ଭାତ ଖାଉଛେ, ଆଉ ଇଏ ତ
ଆମ କମ୍ବିନେସନ ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ମ୍ୟାଗି ସହିତ ଭାତ ଆମର ଗୋଟେ ଥିଲା, ସେ ମ୍ୟାଗି ଭାତ ଆଉ କଣ ଦହି।
ଚାଲ, ଆଉ କାଇଁ ଏତେ ନମ୍ବର ଆଉ ଚାଲୁନ।
ହଉ, ଠିକ ଅଛି। ଭାଇ, ପ୍ରବଳ ଭୋକ କଲାଣି।
କଲାଣି, ରାତି 12ଟା ବାଜିଲାଣି।
ରାତି 12ଟା ହେଲାଣି। 12ଟା ବେଳେ ଖାଇବା କଥା ନୁହଁ, ଆମେ ଖାଉଛୁ, କଣ କରିବୁ, ଏକୁଟିଆ ଲୋକ ଆଉ। ଠିକ ଅଛି।
ହଉ, ଚାଲ।
ଟାଟା, bye bye.
Bye bye. କେମିତି ଲାଗିଲା ଟିକେ କହିବ ଆଉ।
ଦେଖା ହବ। କେମିତି ଲାଗିଲା ଆମେ କହିବୁ,